ଉଦ୍ଦେଶ୍ୟ ହେଉଛି ଗୋଟେ, ପ୍ରଥମ ହେଉଛି ମା ମାଟି ମାତୃଭାଷାର କଥା, ଯେଉଁଟା ଅସ୍ମିତା ଏବଂ ସ୍ୱାଭିମାନକୁ ନେଇକି ଯେଉଁ ଲଢ଼େଇ ଆଜି ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଲଢ଼ୁଛି ଏବଂ ଓଡ଼ିଶାରେ ପର୍ଟିକୁଲାରଲି, ତେଣୁକରି ତା ନେଇକି ଯେଉଁ ଲଢ଼େଇ ଚାଲିଛି ତାକୁ କେମିତି ଆଗକୁ ନେବା ଏବଂ ସେଇଥିରେ କେମିତି ଜୟଯୁକ୍ତ ହେବା, ଓଡ଼ିଶାର ଅସ୍ମିତାକୁ ଏବଂ ସ୍ୱାଭିମାନକୁ କେମିତି ବଞ୍ଚେଇ ପାରିବା, ସେ ଦିଗରେ ତ ପ୍ରଥମ। ବାକି ରହିଲା ଦିଗପହଣ୍ଡି। ଦିଗପହଣ୍ଡିର ଯେଉଁଟା ଲକ୍ଷ୍ୟ ରହିଛି ଯେ ନିଶ୍ଚିତ ଭାବରେ ଦିଗପହଣ୍ଡିକୁ ଗୋଟେ ଦୁର୍ନୀତିମୁକ୍ତ ଏବଂ ଯେଉଁ ହିଂସାତ୍ମକ ପରିସ୍ଥିତି ଯେଉଁଭଳି ଅଛି ରାଜନୀତିକ ହିଂସାର, ତାକୁ ଦୂର କରିକି ଗୋଟେ ସୁନ୍ଦର ଦିଗପହଣ୍ଡି ଯେଉଁଥିରେ ଉନ୍ନତି ବିକାଶ ପ୍ରତ୍ୟେକଟି ଜିନିଷ ରହିବ ଏବଂ ପ୍ରତ୍ୟେକଟି ମୁହଁରେ ହସ ଫୁଟିବ, ସିଏ ହେଉଛି ମୂଳ ଲକ୍ଷ୍ୟ, ଯେଉଁଟାକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଛନ୍ତି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ। ଏ ବାର୍ତ୍ତାକୁ ନେଇକି ଆମେ ଯିବୁ ଏବଂ ଯେଉଁ ମୋଦିଜୀଙ୍କର ଗ୍ୟାରେଣ୍ଟି ରହିଛି ସେ ଗ୍ୟାରେଣ୍ଟି ଯେମିତି ଆମର ପ୍ରତ୍ୟେକଟି ଜନସାଧାରଣଙ୍କ ପାଖରେ ପହଞ୍ଚିବ, ପ୍ରତ୍ୟେକଟି ହିତାଧିକାରୀ ପାଖରେ ପହଞ୍ଚିବ, ସେଥିପାଇଁ ଆମେ ସଦାସର୍ବଦା ପ୍ରଯତ୍ନ ହେବୁ ଏବଂ ପ୍ରଚେଷ୍ଟା ବି କରିବୁ। ନିର୍ବାଚନ ମଣ୍ଡଳୀରେ ଲଢ଼େଇ କାହା ସାଙ୍ଗରେ ହେବ? ଏଥିରେ ଲଢ଼େଇରେ ଆଉ କେହି ନାହାନ୍ତି, ଏଥିରେ ଜନସାଧାରଣ ଲଢ଼ିବେ। ଏଥିରେ ସିଦ୍ଧାନ୍ତ ମହାପାତ୍ର ନାହିଁ, ଏଥିରେ ବିଚାରଧାରାର ଲଢ଼େଇ ହେବ ଏବଂ ଜନସାଧାରଣ ସେଇ ବିଚାରଧାରାକୁ ନେଇକି ଆଜି ଲଢ଼ିବେ। ଯାହା ସାଙ୍ଗରେ ବି ଲଢ଼େଇ ହେବ ସେଥିରେ ଜନସାଧାରଣ ଲଢ଼ିବେ ଏବଂ ଜନସାଧାରଣ ହେଉଛନ୍ତି ସର୍ବୋପରି। ଏ ବିଜୟ ହେଉଛି ଜନସାଧାରଣଙ୍କ ବିଜୟ। ମୁଁ ଆଜି ବି କହିବି, ଖାଲି ଦିଗପହଣ୍ଡି କାହିଁକି, ସାରା ଓଡ଼ିଶାର ଜନସାଧାରଣ ୟା ଭିତରେ ବିଜୟ ହେବେ। ଆଜ୍ଞା।
ବର୍ତ୍ତମାନ।